ତୋ ଯିବାର ଦୁଃଖ ମୋତେ ସବୁ ସମୟରେ କଷ୍ଟ ଦଉଛି। ହେଲେ ତୁ ଫେରିକି ଆସିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ମୁଁ ଟିକିଏ ସମୟ ପାଇଁ କରୁନି। ଆଉ ଇଏ ମୋ ଜୀବନ ଯିଏ ଏଇ ହାଲରେ ବିତୁଛି। ଇଏ ବୋଧେ ତତେ ଭଲ ପାଇବାର ସଜା ହେଇଥିବ, ଯାହା ମୋତେ ମିଳୁଛି। ହେଲେ ତୋଠୁ ତ ଗୋଟେ କଥା ଶିଖିଛି ମୁଁ କି ଯିଏ ନିଜର ହେଇଥିବ ସେ ବେଶୀ କଷ୍ଟ ଦବ। ଭରସା କରିଥିଲୁ ଯାହାକୁ ଆମେ, ସେଇ ହିଁ ଆମରି ଆଖି ଖୋଲିଦେଲେ। ଯାହା ପାଇଁ ମିଳିଥିଲା ଟିକିଏ ଖୁସି, ସେଇ ହିଁ ଆମ ଆଖି ଓଦା କରିଦେଲେ। ସପନ ଭରସା କିଛି ଏମିତି ଭାଙ୍ଗିଲା କି ବାଲି ଘର କରିକି ଆମ ସାଙ୍ଗରେ ନା ସେ ପବନକୁ ଖବର ଦେଇଦେଲେ। ସବୁ ମନେ ଅଛି ମୋର, ତୋର ଧୀରେ ଧୀରେ ବଦଳିଯିବା, ତୋ ଭୁଲରେ ତୋ ଫୋନ୍ କାଟିବା, ଆଉ ମୋତେ ଏମିତି କହିବା କି ଜୀବନରେ ମୋତେ କେବେ କଲ୍ ନ କରିବା। ବହୁତ ଡେରିରେ ମୁଁ ବୁଝିଲି, ହେଲେ ବୁଝିଲି କି ବିନା କାରଣରେ ବି କାରଣ ଥାଏ। ବୋଧେ ସେ ମଣିଷର ତମଠୁ ତା ମନ ବୁଝି ଯାଇଥାଏ। ଇଏ ସତ କଥା ସାଙ୍ଗ, ଯାହାକୁ ତମେ ଅଧିକା ଭଲ ପାଉଛ ନା, କେବେ କେବେ ଏମିତି ହଉଥିବ, ସେ କହୁଥିବ କି ବାବୁ ବାପା ଆସିଲେ, ଟିକିଏ ସମୟ ପରେ ମୁଁ କଥା ହେଉଛି। ହେଲେ ସତ କଥା ତ ଇଏ, ତାଙ୍କ ବାପା ଆସିନଥିବେ, ଆଉ କେଉଁ ପୁଅର କଲ୍ ଆସିଥିବ କି। ଯଦି ବିଶ୍ୱାସ ହଉନି ତମର ନା, ତ କଲ୍ ବ୍ୟାକ୍ କରିକି ଦେଖିବ, ତା କଲ୍ ବିଜି ଆସିବ। ମୁଁ ଏମିତି କହୁନି କି ସବୁ ଝିଅ ଏମିତି ହେଇଥିବେ, ହେଲେ ଅଧିକାରୁ ଅଧିକା ଝିଅ ନା ଏମିତି ହେଇଥିବେ ମୋ ଭାଇ। ଅପେକ୍ଷା କର, କିଏ ଇଗ୍ନୋର କରୁଛି ତ କରିବାକୁ ଦିଅ। ମ୍ୟାସେଜ୍ ସିନ୍ କରିକି ରିପ୍ଲାଏ ଦଉନି ତ କରିବାକୁ ଦିଅ, କିଛି କଥା ନାହିଁ। ବାସ୍ ଏତିକି ମନେ ରଖ, ସମୟ ସମସ୍ତିଙ୍କର ଆସିବ।